ସୁକନ୍ୟା ପାଇଁ ତାର ଶାଶୁଘର ସ୍ୱର୍ଗପୁର ନଥିଲା, ଥିଲା ଏକ ନର୍କପୁର। ସୁକନ୍ୟାର ଗାଁ ପାଖ ମେଦିନପୁର ଗାଁର ଅଜିତ ସହିତ ସୁକନ୍ୟାର ବାହାଘର ଠିକ୍ ହେଇଥିଲା। ଅଜିତର ପରିବାର ଲୋକେ ସୁକନ୍ୟାକୁ ଦେଖୁ ଦେଖୁ ତାକୁ ବୋହୂ କରିବାକୁ ରାଜି ହୋଇଯାଇଥିଲେ। ସୁକନ୍ୟା ଦେଖିବାକୁ ଖୁବ୍ ସୁନ୍ଦର। ସୁକନ୍ୟାର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ତା ମସ୍ତକର ଘନକୃଷ୍ଣ ଅଜାନୁଲମ୍ବିତ କେଶରାଶି। ଗୋଲାକାର ମୁହଁର ସେ ମନୋହରା ଓଠତଳର ଗୋଟେ କଳା ଯେ ସୁକନ୍ୟାର ସୁନ୍ଦରତାକୁ ଦ୍ୱିଗୁଣିତ କରୁଥିଲା। ଖାଲି ରୂପରେ ନୁହେଁ, ଗୁଣରେ ବି ସୁକନ୍ୟା ସହିତ କେହି ସରି ହେବେନି। ସୁକନ୍ୟା କେବଳ ତା ବାପା ମାଙ୍କର ଝିଅ ନଥିଲା, ଥିଲା ଗାଁଟା ଯାକର ଗେହ୍ଲି ଝିଅ। ସୁକନ୍ୟା ଘାସ କଟା ଠାରୁ ଆରମ୍ଭ କରି ଘୋଡ଼ା ଚଢ଼ା ଯାଏଁ ସବୁ ଜାଣିଥିଲା। ସୁକନ୍ୟା ଦେଖିବାକୁ ଯେତିକି ସୁନ୍ଦର, ତାର ସ୍ୱର ବି ସେତିକି ସୁନ୍ଦର। ଗାଁର ବୁଢ଼ାବୁଢ଼ୀମାନେ ସନ୍ଧ୍ୟାବେଳେ ଆସି ରୁଣ୍ଡ ହୋଇଯାଆନ୍ତି ସୁକନ୍ୟା ମୁହଁରୁ ଦିପଦ ମିଠା ମିଠା ଭଜନ ଶୁଣିବା ପାଇଁ। ସୁକନ୍ୟା ଝୋଟି ପକାଠୁ ଆରମ୍ଭ କରି ପୂଜା ପାଠ, ପିଠା ପଣା ଯାଏ ସବୁ କିଛି ଜାଣିଥିଲା। ସେଥିପାଇଁ ତ ସମସ୍ତେ ତାକୁ ଲକ୍ଷ୍ମୀ ପ୍ରତିଭା ବୋଲି କୁହନ୍ତି। ହେଲେ ସୁକନ୍ୟାର ବାପା ଜଣେ ଦିନ ମଜୁରିଆ, ଖଟିଲେ ଖାଆନ୍ତି। ହେଲେ ଏ ଦରଦାମ ଦୁନିଆରେ 300 ଟଙ୍କା କେତେ କହୁନାହାନ୍ତି? ଘର ଚଳେଇ ସେତିକି ଟଙ୍କାରେ ସୁକନ୍ୟାକୁ ପାଠ ପଢ଼ାଇବା ସମ୍ଭବ ନଥିଲା। ବାପାଙ୍କର ଅଭାବକୁ ବୁଝି ସୁକନ୍ୟା ବି କେବେ କୋଉ କଥାରେ ଜିଦି କରେନି। ବାପାଙ୍କ ସାଙ୍ଗରେ କାନ୍ଧ ବଣ୍ଟେଇବା ପାଇଁ ସୁକନ୍ୟା ଗାଁର କିଛି ପିଲାଙ୍କୁ ଟ୍ୟୁସନ୍ କରେ ଏବଂ ପାଖରେ ଥିବା ଗୋଟେ ସିଲେଇ ମେସିନରେ କାମ ବି କରେ। ଭଗବାନଙ୍କ ଦୟାରୁ ସେତିକିରୁ ଯାହା ମିଳୁଥିଲା, ତା ପାଠପଢ଼ା ଖର୍ଚ୍ଚ ଉଠିଯାଉଥିଲା। ଏମିତି କରି କରି ସୁକନ୍ୟା +3ଟା ସାରିଦେଲା। ସୁକନ୍ୟା ଥିଲା ମେଦିନପୁର ମହାବିଦ୍ୟାଳୟର ଇକୋନୋମିକ୍ସ ବିଭାଗର ଗୋଲ୍ଡ ମେଡାଲିଷ୍ଟ। ହେଲେ କ'ଣ ହେବ, ୟା ପରଠୁ ତା ପାଠପଢ଼ାରେ ତାଲା ଝୁଲି ପଡ଼ିଲା। ଆଗକୁ ଆଉ ପଢ଼ିବାକୁ ହେଲେ ବହୁତ ଟଙ୍କା ଦରକାର, ଯେଉଁଥିପାଇଁ ସୁକନ୍ୟାର ସାହସ ପାଉନଥିଲା। ସୁକନ୍ୟା ପାଇଁ ବହୁତ ବଡ଼ ବଡ଼ ଘରୁ ପ୍ରସ୍ତାବ ବି ଆସୁଥିଲା। ହେଲେ ସୁକନ୍ୟାର ବାପା ତାଙ୍କ ଚାହିଦା ଅନୁସାରେ ଦେବାର ସମ୍ବଳ ନଥିବାରୁ ବାହାଘର ଭାଙ୍ଗି ଯାଉଥିଲା। ହେଲେ ବି ତା ବାପା କେବେ ହାର ମାନି ନଥିଲେ। ମନରେ ଆଶା ବାନ୍ଧିଥିଲେ, ମୋ ଝିଅକୁ ବଡ଼ ଘରେ ବାହା ଦେବି, ରାଜ ଉଆସ ଭଳି ଘରେ ମୋ ଝିଅ ରାଣୀ ହୋଇ ରହିବ। ଗୋଟେ ଦିନ ଗାଁ ପାଖ ମେଦିନପୁର ଗାଁରୁ ସୁକନ୍ୟାକୁ ଦେଖିବାକୁ ଆସିଥାନ୍ତି। ଖୁବ୍ ବଡ଼ ଘର, ପୁଅ ସରକାରୀ ଚାକିରିଆ, ବିଲ ବାଡ଼ି ଧନ ସମ୍ପତ୍ତି ଯାହାକୁ ଯେତେ ବସି ଖାଇଲେ ବି ସରିବ ନାହିଁ। ସେମାନେ ସୁକନ୍ୟାକୁ ବୋହୂ କରି ନେବେ ବୋଲି ସ୍ଥିର କଲେ। ସୁକନ୍ୟାର ବାପା ଯାହା ଯେତିକି ରକ୍ତଝାଳ ବୁହାଇ ରଖିଥିଲେ, ସବୁ ମିଶିଲେ ବି କିଛି ଟଙ୍କା କମ୍ ପଡ଼ିଯାଉଥିଲା। ସୁକନ୍ୟାର ମା ତାଙ୍କର ସବୁ ସୁନା ଗହଣା ସୁକନ୍ୟାକୁ ଦେଇ ଦେଇଥିଲେ। ଆଉ ଟଙ୍କା ଯୋଗାଡ଼ କରିବାର କିଛି ଉପାୟ ବି ନଥାଏ। ଯେହେତୁ ସୁକନ୍ୟା ଗାଁଟା ଯାକର ଝିଅ ଥିଲା, ଗାଁ ଲୋକ ମିଶି ସ୍ଥିର କଲେ ସବୁ ଘରୁ କିଛି କିଛି ଟଙ୍କା ଆଦାୟ କରି ସୁକନ୍ୟାର ବାହାଘର ଭୋଜିଟା ଉଠାଇଦେବେ ବୋଲି। ସବୁ ପରେ ସୁକନ୍ୟାର ବାହାଘର ମାଘ ମାସରେ ସ୍ଥିର ହେଲା। ଚାହୁଁ ଚାହୁଁ କେତେ ଜଲ୍ଦି ଯେ ତାର ବାହାଘର ଦିନ ଆସି ପହଞ୍ଚିଗଲା, ସେ କଥା ଜାଣି ହେଲାନି। ଖୁବ୍ ସୁରୁଖୁରୁରେ ସୁକନ୍ୟାର ବାହାଘରଟା ସରିଗଲା। ସୁକନ୍ୟାର ବିଦାୟ ସମୟରେ ତା ଗାଁର ପଶୁ ପକ୍ଷୀ, ଧୂଳି ମାଟି ବି କାନ୍ଦୁଥିଲେ। ସୁକନ୍ୟା ଶାଶୁଘରକୁ ଚାଲିଗଲା। ନାଲି ଶାଢ଼ୀ, ଗହଣା ଗାଣ୍ଠିରେ ସୁକନ୍ୟା ଦେବୀ ଭଳି ଦେଖାଯାଉଥିଲା। ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବ, ତା ସୁନାର ସଂସାରକୁ ଝଲସେଇବ ବୋଲି ଶାଶୁଘରକୁ ସେ ସ୍ୱର୍ଗପୁର ଭାବି ନେଇଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଦେବତା ଭଳି ପୂଜା କରୁଥିଲା। ହେଲେ କିଏ ଜାଣିଥିଲା, ଏ ସ୍ୱର୍ଗପୁର ତା ପାଇଁ ନର୍କପୁର, ଆଉ ଏ ମାୟାବୀ ଦେବତାମାନେ ତା ପାଇଁ ରାକ୍ଷସ ସାଜିବେ ବୋଲି। ବାହାଘରର କିଛି ଦିନ ପରେ ଶାଶୁଘର ଲୋକ ସବୁବେଳେ ଯୌତୁକ ଟଙ୍କା ନେଇ ସୁକନ୍ୟାକୁ ଦେଖେଇ ଶିଖେଇ କହୁଥିଲେ। ହେଲେ ସୁକନ୍ୟା ସେସବୁକୁ ଦେହକୁ ନିଏନି। ହେଲେ ଧୀରେ ଧୀରେ ତାଙ୍କ ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେମାନେ ଅଜିତର ଦ୍ୱିତୀୟ ବିବାହ ପାଇଁ ଯୋଜନା କଲେ। ଏଥିରେ ସୁକନ୍ୟା ବାଧା ଦେବାରୁ ଧନଲୋଭୀ ରାକ୍ଷସ ଗୁଡ଼ାକ ସୁକନ୍ୟାକୁ ଜିଅନ୍ତା ଜାଳିଦେଲେ। ଜିଅନ୍ତା ଜଳୁଥିବା ସୁକନ୍ୟା ଚିତ୍କାର କରିକି କହୁଥିଲା, ଝିଅ ଜନ୍ମଟା ସତରେ ପାପ। ମୋ ସହିତ ଯାହା ହେଲା ସେଟା କାହା ସହିତ ନ ହେଉ। ବାପା, ମୁଁ ତୁମ କଥା ରଖିପାରିଲିନି। ବାପା, ମୋ ସଂସାରକୁ ସୁନାର ସଂସାର କରିପାରିଲିନି, ମୋତେ କ୍ଷମା କରିଦେବ। ସୁକନ୍ୟାର ଚିତ୍କାର ଶୁଣି ପାଖ ଲୋକ ଧାଇଁ ଆସିଲା ବେଳକୁ ଏ ରାକ୍ଷସ ଗୁଡ଼ାକ ସେଠୁ ଫେରାର ହୋଇଯାଇଥିଲେ। ସୁକନ୍ୟାକୁ ରକ୍ଷା କଲା ବେଳକୁ ସୁକନ୍ୟାର ଅଧାରୁ ଅଧିକ ଶରୀର ଜଳି ଯାଇଥିଲା। ସୁକନ୍ୟାର ଗାଁ ଲୋକ ଖବର ପାଇ ଆସିଲା ବେଳକୁ କେବଳ ସୁକନ୍ୟାର ଅଧା ଶରୀର ପଡ଼ିଛି। ଗାଁ ଲୋକଙ୍କର କାନ୍ଦ ବୋବାଳିରେ ମେଦିନପୁର ଗାଁ ଫାଟି ପଡ଼ୁଥିଲା। ସୁକନ୍ୟା ଯିବା ପରେ ପରେ ଗାଁର କେହି ବି ଲୋକ ତାଙ୍କ ଝିଅର ନାଁ ସୁକନ୍ୟା ରଖିବାକୁ ଡରନ୍ତି। ସୁକନ୍ୟା ଗୋଟେ